ନମସ୍କାର, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆମେ ଆଜି କଥା ହେବା କଳ୍ପନା ବିଷୟରେ। କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନପାରେ। କଳ୍ପନା ମାନେ ସମସ୍ତେ ଆପଣମାନେ ଜାଣିଥିବେ, କିଛି ଗୋଟେ ଆଗତୁରା ଚିନ୍ତା କରିବା ବା କଳ୍ପନା କରିବା। କଳ୍ପନା ହେଉଛି ଗୋଟେ ମନର ଉଦ୍ବେଗ ବା ମନର ଇଚ୍ଛା ବା ମନର ଇଚ୍ଛା ଶକ୍ତିର ତ ଦୂରକୁ ଯାଏ। ସେଇଟା ହେଉଛି କ'ଣ ନା କଳ୍ପନା। କଳ୍ପନା ବହୁତ ଦୂର ପର୍ଯ୍ୟନ୍ତ ପଳେଇଯାଏ। ଆଜି ମୁଁ କଳ୍ପନା କରିବି ତ ରଜା ହେଇଯିବି, କାଲି କିଛି ଚିନ୍ତା କରି, କଳ୍ପନାରେ କିଛି ସୀମା ନାହିଁ। ଯାହା ହଉ, ତ କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନପାରେ। କାଳ କ'ଣ? ତ କଳ୍ପନା କଲାବେଳେ ସପୋଜ କରି କିଛି ଆପଣଙ୍କର ଦୈନନ୍ଦିନ ଜୀବନରେ ଗୋଟେ କିଛି ଆପଣଙ୍କ ଦରକାର ହେଲା ଗୋଟେ ଜିନିଷ। କ'ଣ ଦରକାର ହେଲା? ଗୋଟେ ଗାଡ଼ି ଦରକାର କି ଘୋଡ଼ା ଦରକାର କି କାର୍ ଦରକାର। ମୋ କହିବା ମାନେ ଘୋଡ଼ା ତ ଦରକାର ନାହିଁ। ତେଣୁ ଗୋଟେ କଲେ ଆପଣ କଳ୍ପନା ଫାଷ୍ଟ କରୁଛନ୍ତି, ଓହୋ ମୋର ଗୋଟେ କାର୍ ହୁଅନ୍ତା କି, ନହେଲେ ଆପଣ ଯଦି କୁହନ୍ତୁ ନାଇଁ ଗୋଟେ ମୋର ହେଲିକପ୍ଟର ହୁଅନ୍ତା କି, କଳ୍ପନା ରାଇଜରେ, ଏଇଟା କଳ୍ପନା ରାଇଜକୁ ଆପଣ ପଠେଇବେ କଳ୍ପନା କରିକି। କିନ୍ତୁ ଆଉ ସେ କଳ୍ପନା ଭିତରେ କ'ଣ ହୁଏ, ଜଳ୍ପନା ବା ଗୋଟେ କଳ୍ପନା ଭିତରେ ଜିନିଷ ଗୋଟେ ଆସିଯାଏ। ସେ ଜିନିଷଟା କ'ଣ ନା ନେଗେଟିଭନେସ୍। ଆପଣ ନେଇକି ସାଇକେଲ ରଖିଲେ ଗୋଟେ ଜାଗାରେ, କି ସ୍କୁଟର ରଖିଲେ, କି କାର୍ ଲକ୍ କଲେ, କାର୍ ଯେତେବେଳେ ରଖିଲେ ଆପଣ ଯଦି କଳ୍ପନା କରିଦେଲେ ଏଇଟା ଭଲ ଟିକେ ତାଲା ପକେଇଦିଏ, କାଳେ କିଏ ନେଇଯିବ କି, ତ ଇଏ ବି ଗୋଟେ କଳ୍ପନା। କେଉଁ କଳ୍ପନା? ଯେଉଁ କଳ୍ପନା ବି ନେଗେଟିଭନେସ୍ ଆପଣ ଭରିଦେଲେ। ମୋଟର ସାଇକେଲଟାରେ ଚଢ଼ିକି ଗଲା ଗୋଟେ ଲୋକ, ସେଠି ରଖିଲା, ରଖି ସାରିଲା ପରେ ଯଦି କଳ୍ପନା କରିଲା କାଳେ କିଏ ନେଇଯିବ, ମୁଁ ତାକୁ 10ଟା ତାଲା ପକେଇ ଦିଏ, ତାକୁ କହେ ଆକୁ କହେ, ତାମାନେ ଆପଣ କଳ୍ପନା କଲେ ନେଗେଟିଭରେ ଯେ ଗାଡ଼ି ସେ କାଳେ କିଏ ଚୋରି କରିନେବ। ଏଇ ଯେଉଁ ଚିନ୍ତା କଲେ ନେଗେଟିଭ ଯେ କାଳେ ନେଇଯିବ, ସେଇଟା ଭଲ ନୁହେଁ। କିନ୍ତୁ ଯଦି ଆପଣ କହିବେ ଆରେ ନାଇଁ ମ, ଆଜିକାଲି ଦୁନିଆରେ କିଏ ନେଉଛି, ତେଣୁ ଆପଣ ଫାଉଣ୍ଡେସନ ପକେଇଦେଲେ। ପ୍ରଥମଟାରେ ଫାଉଣ୍ଡେସନ ପକେଇଲେ ଚୋରି ହେବ। ଦ୍ୱିତୀୟଟାରେ ଆପଣ କ'ଣ କଲେ, କନଫିଡେଣ୍ଟଲି ଆପଣ ରହିଛନ୍ତି ଯେ ଚୋରି ହେବନି। ତେଣୁ ଇଏ ଦୁଇଟାର ଯେଉଁ ପ୍ରଭାବ, ଯେଉଁ କଳ୍ପନାର ଯେଉଁ ପ୍ରଭାବଟା, ସେ ପ୍ରଭାବଟା ହିଁ ଆଗକୁ ଆଗକୁ ଯିବ। ତ ଆପଣ ଗୋଟେ ଘର ତିଆରି କରିବେ, ଲୋନ୍ ନେବେ କି ଭଲ ମନ୍ଦ କରିବେ କି ମ୍ୟାନେଜର ପାଖକୁ ଯାଉଛନ୍ତି କି ଆପଣ ଯାହା ଯେମିତି କରିବାକୁ ଯାଉଛନ୍ତି, ସେତେବେଳେ ପ୍ରଥମେ ଚିନ୍ତା ନେଗେଟିଭଟାକୁ ଆଉଟ୍ କରିଦେଇକି ଯଦି ପଜିଟିଭ ଆଡ଼କୁ ଯିବେ, ଆପଣ ନିଶ୍ଚିତ ହେବ, କାହିଁକି ହେବନି, ରାମ ହରି ଗୋବିନ୍ଦ ସମସ୍ତେ ନେଉଛନ୍ତି, ମୋତେ ବି ମିଳିବ, ତାହେଲେ ଆପଣଙ୍କର ସେଇ ଅନୁସାରେ ଆଗଟାକୁ ପଳେଇଯିବ। ତେଣୁ କଳ୍ପନା ଗୋଟେ ସୁକଳ୍ପନା ଆଉ କୁକଳ୍ପନା। ସୁକଳ୍ପନା ସବୁବେଳେ ଆପଣଙ୍କୁ ସକ୍ସେସ୍ କରେଇବ, କୁକଳ୍ପନାଟା କେବେ ସକ୍ସେସ୍ କରେଇବନି, କାହିଁକିନା ଆପଣ ନିଜେ ହିଁ ଫାଷ୍ଟ କହୁଛନ୍ତି ନାହିଁ ବୋଲି। ତ ଏଇଟା ତେଣୁକରି ସବୁବେଳେ ଯେତେବେଳେ ଯେଉଁ କଥା କଳ୍ପନା କରିବେ, ଭଲ କଳ୍ପନା କରନ୍ତୁ, ନେଗେଟିଭନେସ୍ ଜମା ଆଣନ୍ତୁନି। ନେଗେଟିଭନେସ୍ ତ ହେଉଛି ଅବଷ୍ଟ୍ରାକଲ୍, ଅବଷ୍ଟ୍ରାକଲ୍ ତ ଆସିବ। ଅବଷ୍ଟ୍ରାକଲ୍କୁ ଆପଣଙ୍କ ତାକୁ ହଟେଇବା ପାଇଁ ହେଲେ ସେଇ କଳ୍ପନାର ଅନୁସାରେ ମୁଣ୍ଡରେ ଆସିବ, ତାର ପ୍ରତିକାର ଆସିଯିବ। କାହିଁକିନା ଭଗବାନ ଯେତେବେଳେ କାହାକୁ ଗୋଟେ ପ୍ରୋବ୍ଲେମ୍ ଦିଅନ୍ତି, ତା ପୂର୍ବରୁ ଆଗ ସଲ୍ଭ କରିଥାନ୍ତି, ସଲ୍ୟୁସନଟା ଆଗ ରଖିଥାନ୍ତି। ଯେମିତିକି ପ୍ରତ୍ୟେକ ଫ୍ୟାକ୍ଟ୍ରିରେ ଆଗ ଚାବି କାଠିଟା ତିଆରି ହୁଏ, ତାପରେ ତାଲା ତିଆରି ହୁଏ। ସେମିତି ଭଗବାନ ଯାହାକୁ ଯେଉଁ ପ୍ରୋବ୍ଲେମ୍ ଦିଅନ୍ତି, ଦେବା ପୂର୍ବରୁ ଆଗ ତା ସଲ୍ୟୁସନ୍ ରଖନ୍ତି। ଆମେ ଖାଲି ଅତ୍ୟଧିକ ବ୍ୟସ୍ତ ହେଇକିରି ସଲ୍ୟୁସନଟାକୁ ନ ଖୋଜିକି ବ୍ୟତିବ୍ୟସ୍ତ ହେଇ ପଡ଼ନ୍ତି। ବ୍ୟତିବ୍ୟସ୍ତ ହେଇଗଲେ ସଲ୍ୟୁସନଟା ଆମ ପାଖକୁ ଆସେ ନା, ତେଣୁ ଆମେ ହଇରାଣ ହୁଅନ୍ତି। ତେଣୁକରି କଳ୍ପନା ସୁକଳ୍ପନା ସବୁବେଳେ ହେବା ଦରକାର। ତେଣୁକରି ଏଇ କଥାଟାକୁ ମୁଁ ଏଇଥିପାଇଁ କହୁଛି ଯେ ସବୁବେଳେ କଳ୍ପନାରେ ଯଦି ଭୁଲ ହେଇଗଲା ବା ଅଶୁଭ ହେଇଗଲା, ତାହେଲେ ସିଏ ଅଶୁଭ ହିଁ ଫଳ ହେବ। ତେଣୁ କଳ୍ପନା ସବୁବେଳେ ପଜିଟିଭରେ ରଖନ୍ତୁ। ନମସ୍କାର।